ଜଗନ୍ନାଥ। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିନି, ଯାଉ ଯାଉ ରାସ୍ତାରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ମନେ ପଡ଼ିଗଲା। ଏବେ ଆମର ମିଟିଂ ଅଛି, ଯାଉଛି ମିଟିଂକୁ। ତାପରେ ଦେଖିବା ଆଗକୁ ଆଗ କ'ଣ ହେଉଛି। ଆଉ ସମସ୍ତେ ଆସିକି ପହଞ୍ଚିଗଲେଣି ପାର୍କରେ କି ଆମେ ଯାଇକିରି ଏବେ ମିଟିଂ ଚାଲିଛି, କଣ୍ଟିନ୍ୟୁ ରହିଛି। ତାପରେ କିଛି ସିଗ୍ନେଚର୍ ଅଛି, ସିଗ୍ନେଚର୍ କରାହେବ। ତାପରେ ଆମ ମିସ୍ ସବୁ କଥା ମୋ ବିଷୟରେ କହିବେ ବୋଲି କହୁଛନ୍ତି। ତାଙ୍କର ବହୁତ ଇଚ୍ଛା ଅଛି, କାହିଁକି ନା ମୁଁ କଟକ ଯେତେବେଳେ ଫାଷ୍ଟ ଆସିଲି, ଫାଷ୍ଟରୁ ଝିଅ ତାଙ୍କ ପାଖରେ ଟ୍ୟୁସନ୍ ହେଉଥିଲା। ମିସ୍, କେବେ ଆସିଲି ମୁଁ? ଝିଅ କେଉଁ କ୍ଲାସ୍ରୁ?
ସେ 4 ନା 5ରେ ପଢୁଥିଲା। ରାଜଶ୍ରୀ ଯେତେବେଳେ 5 କ୍ଲାସରେ ପଢୁଥିଲା।
5 କ୍ଲାସ୍ ନା?
5 କ୍ଲାସ୍, ଆହୁରି ଛୋଟ ବୋଧେ।
ହଁ, 3 କ୍ଲାସ୍।
ଫାଷ୍ଟ ଆସିକି ତ ମୋ ପାଖରେ ସେଇ
ଚୁଟକି ଘରେ।
ଚିଲେଇଲା, କହିଲେ ଇଏ ବହୁତ ଇଏ ତା ଭରା ଅଛି ଆମ ଘରେ।
ଯୋଉ ଆମର ହେଙ୍ଗୁ ହେଙ୍ଗୁ।
ତା ଖୁଡ଼ି। ହେଙ୍ଗୁ ହେଙ୍ଗୁ।
ମାମା।
ମତେ କହିଲେ ତାକୁ ଟିକେ, ତା ଝିଅକୁ ଟିକେ ଟ୍ୟୁସନ କରିବ। ମତେ ସେଇ ଖବର ଦେଲେ। ମୁଁ କହିଲି ହଁ, ପଠେଇଦବ।
ସେ ମାଉସୀ କିନ୍ତୁ ମତେ ବହୁତ ହେଲ୍ପ କରନ୍ତି।
ଏଇ ପଚାରନ୍ତି, ଏବେ ବି ଦେଖିଲେ ପଚାରନ୍ତି।
ରିଲ୍ସ କରି, ରିଲ୍ସ ନୁହଁ। ଏ ଭଗବାନ, ଏ ଭଗବାନ! ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛ, ଇଏ ହେଲେ ମାନେ ପ୍ରମାଣ ସ୍ୱରୂପ। ଇଏ ମିସ୍ ମୋତେ ସବୁ ପକ୍ଷରେ ସପୋର୍ଟିଂ ଦେଇଛନ୍ତି। ଆଉ ଯାହାର ବି ଯାହା ଅଛି କହିବାର, କୋଶ୍ଚିନ୍ କରିବାର, ମିସ୍କୁ ପଚାରିବ, ମିସ୍ କହିବେ, ହେଲା। ନେକ୍ସଟ ଟାଇମ୍
ଆଲୋ ମା, ଇଏ କଣ ପ୍ୟାରେଡ କରୁଛି?
ନେକ୍ସଟ ଟାଇମ୍ ଭିଡ଼ିଓରେ ନିହାତି ଭାବରେ ସେ ତମ କମେଣ୍ଟ ରିପ୍ଲାଏ ଦେବେ, ହେଲା।
ଟ୍ରେନ୍ ପଳେଇବ ବୋଲି ଜୁଲି ପୁରା ପ୍ୟାରେଡ କରି
କାହିଁକିନା ମୁଁ ଷ୍ଟାର୍ଟିଂରୁ ଆସି କଟକରେ ରହିଛି, ଆଉ ଷ୍ଟାର୍ଟିଂରୁ କ'ଣ ଷ୍ଟ୍ରଗଲ୍ କରିଛି ସିଏ ହିଁ ଜାଣିଛନ୍ତି।
ଆରେ ଜୁଲି, ତମେ ସାର୍ ଯୋଉଦିନ ଡାକିବେ ଯାକୁ ଆଣିବ।
ଅପା, କିଛି କହିବ?
ସାର୍ ଯୋଉଦିନ ମିଟିଂ ରଖିବେ ଯାକୁ ଆଣିବ, ତମ ଯାକୁ।
ପ୍ରେସିଡେଣ୍ଟ ମ୍ୟାଡ଼ାମ କିଛି କହିବେ?
ଯୋଉ ଇଏ କହିଲେ, ହଁ, ମୁଁ ତମକୁ ଶୁଣିଲ, ମୁଁ ତମକୁ ଗୋଟେ
କହୁନା।
ମୁଁ ବି ସପୋର୍ଟ ଅଛି ତାଙ୍କର, ଫୁଲ ସପୋର୍ଟ।
କହିଛି।
ଫୁଲ୍ ସପୋର୍ଟରେ ଅଛନ୍ତି। ଏପଟେ ଅପା, ବଡ଼ ଅପା ଜଣେ ବସିଛନ୍ତି।
ବସିଥିଲୁ, କିଛି ତମ ଗ୍ରୁପରେ ମୁଁ କିଛି କହିଛି କି?
ଅପା, ଆପଣ କିଛି କହିବେ?
ଜଣଙ୍କ ପାଖକୁ କେମିତି ଖବର ଯାଇଛି, ସେ ମତେ ଫୋନରେ ଶୋଧୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିପାରିଥିବେ ଆଜିକାର ଭିଡ଼ିଓରୁ ତ ମିସ୍ କ'ଣ କହିଲେ। ଆକ୍ଚୁଆଲି ଆପଣମାନେ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି କି ଆସିକି କେଉଁ ଅନ୍ୟ ପୁରୁଷ ସହିତ ମୁଁ ଏଠି ଆସିକି ରହିଛି ବୋଲି କଟକରେ, ସେଇଟା ନୁହଁ। କିନ୍ତୁ ମୁଁ କଟକ ଆସିବା ଆରମ୍ଭରୁ ମିସ୍ଙ୍କ ସହିତ ମୋର କଣ୍ଟାକ୍ଟ। ସିଏ ଜଣେ ଓକିଲ, ତାଙ୍କ ହଜବେଣ୍ଡ ବି ଥିଲେ ଓକିଲ। ଆଉ ହେଉଛି ତାଙ୍କ ସହିତ ମୋର ବହୁତ ମାନେ କଟକ ଆସିବା ଦିନଠାରୁ ବହୁତ ହିଁ କଥାବାର୍ତ୍ତା ସବୁ, ମୋର ବିଷୟରେ ସବୁ କିଛି ସେୟାର କରିଥିଲି। ଆଉ ବାକି ରହିଲା କି ଯେଉଁ ଝିଅ କଥା, ଝିଅକୁ ବି ସେ ଟ୍ୟୁସନ୍ କରୁଥିଲେ, ହେଲା। ତ ମ୍ୟାକ୍ସିମମ୍ ତାଙ୍କ ସହିତ ଆଉ ଏଇଠି ନଥିଲା, 3 ବର୍ଷ 4 ବର୍ଷ ହେଲା ତାଙ୍କ ସହିତ କଣ୍ଟାକ୍ଟରେ ମୁଁ ନଥିଲି। ମାନେ କଣ୍ଟାକ୍ଟରେ ଅଛି, ବଟ୍ ମୁଁ ନଥିଲି କି ମାନେ ଏମିତି ଯିବା ଆସିବା ନଥିଲା। ଏ ଯେଉଁ ମିଶନ ଶକ୍ତି ଆମେ ମୋତେ ମିଶେଇଲେ, ତାପରେ ତାଙ୍କ ସହିତ ମୁଁ ଆହୁରି ଏବେ ଯିବା ଆସିବା ଚାଲିଛି। ତ ସେ ବି ଯାହା କହିଲେ, ଆପଣମାନେ ସେଇଟାକୁ ନିହାତି ଭାବରେ ବୁଝିପାରିଥିବେ ମୁଁ କଟକ ଆସିବା ଠାରୁ କେତେ ଷ୍ଟ୍ରଗଲ୍ କରିଛି ଆଉ କ'ଣ କରିଛି କି ଏକଲା ବି ଅଛି। ଯେଉଁଟାକି ଆପଣମାନେ କମେଣ୍ଟ ମାଧ୍ୟମରେ କିଛି ଲୋକ କହୁଛନ୍ତି କି ମୁଁ ଅଲଗା ପୁରୁଷକୁ ନେଇକି ରହୁଛି, ସେଇଟା ଭୁଲ କଥା। ମୁଁ କୌଣସି ପୁରୁଷ ସହିତ ଆସିନଥିଲି କି କୌଣସି ପୁରୁଷକୁ ନେଇକି ମୁଁ ରହୁନି। ତ ମୁଁ ଏକା ସଂଘର୍ଷ କରୁଥିଲି, ଏବେ ପର୍ଯ୍ୟନ୍ତ କରୁଛି, ଆଉ ଯେ ପର୍ଯ୍ୟନ୍ତ ମୋର ଜୀବନ ଥିବ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସଂଘର୍ଷ ଜାରି ରଖିଥିବି। ଆଉ ଗୋଟେ କଥା, କିଛି ଲୋକଙ୍କ ପାଇଁ ଏଇଟା, ଯାହା କରିବାର ଅଛି ମୋ ସହିତ ଲଢ଼, ହେଲା। ଯଦି ବି ତୁମକୁ ଲାଗୁଛି ଡାଇରେକ୍ଟ ତୋ ପାଇଁ, ମୁଁ ତୋତେ ହିଁ କହୁଛି, ତୁ ଗୋଟେ ମାମୁଁ ନୁହଁ, ତୁ ଗୋଟେ କଂସ, ହେଲା। ମୋ ଲାଇଫ୍ ତ ବର୍ବାଦ କରୁଛୁ, ମୋତେ ବେଶ୍ୟା ବୋଲି କହୁଛୁ, ସମସ୍ତଙ୍କ ପାଖରେ କହୁଛୁ କି ତୋ ଫ୍ରେଣ୍ଡ ସହିତ ମୋର କିଛି ଆଫେୟାର ଅଛି ବୋଲି, କିଛି ନଥାଇକି ବି ତୁ ଯଦି ଏ କଥା କହିପାରୁଛୁ, ଗୋଟେ ମାମୁଁ ହେଇକିରି ଗୋଟେ ଭାଣିଜର ଲାଇଫ୍ ବର୍ବାଦ କରୁଛୁ। ଦେଖ, ପଙ୍ଗା ନେବାର ଅଛି ମୋ ସହିତ ଡାଇରେକ୍ଟ ନେ, ହେଲା। ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ହାରେ କିମ୍ବା ଜିତେ, ମୋର ସେଥିରେ କିଛି ମତଲବ ନାହିଁ, କିନ୍ତୁ ମୁଁ ଲଢ଼ିବା ପାଇଁ ରେଡ଼ି ଅଛି। କୌଣସି ମତେ ପାରିଲୁନୁ, ଲାଷ୍ଟକୁ ଛୁଆଟାକୁ ବି, ଛୁଆଟା କାନ୍ଧରେ ବନ୍ଧୁକ ରଖିକି ଫୁଟେଇବା ନାଗି ପଛେଇଲୁନୁ। ଧିକ୍ ଧିକ୍ ତୋ ମାମୁଁ ପୁଣିଆ, ଧିକ୍। ଆରେ ଏତିକି ଟିକେ ଟିକେ ଖାଇବାକୁ ଦେଇଛୁ ବୋଲି ସେଇଟାର ତୁ ଆଜି ବଦଲା ନେଇଯାଉଛୁ, ହେଲା।
ମାମୁଁ ହେଇକି ରହ, କଂସ ହେଇକି ରହନା। ଏଇଟା ମନେ ରଖ, ଭଲରେ କହୁଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ କିଛି ଲୋକ କହୁନ କି ଯେଉଁ ପିଲାମାନଙ୍କ ସହିତ ମିଶୁଛି, ସେ ପର ପିଲା ହେଲେ କ'ଣ ହେବ, ସେମାନେ ଜହ୍ନ ମାମୁଁ ହେଇକି ଦେଖାଉଛନ୍ତି। ହେଲା, ଛୁଆ ଛୋଟ ଛୁଆ ହେଇକି ନାହିଁ। ମୁଁ ଯଦି କିଛି ବେଶ୍ୟାଗିରି କରିଥାନ୍ତି କି ଭଲ ମନ୍ଦ କରିଥାନ୍ତି, ମୋ ଛୁଆ ମୋତେ ସପୋର୍ଟ କରିନଥାନ୍ତା। ହେଲା, ମୋ ଝିଅ ଆସିକି ବଡ଼ ହେଲାଣି। ମୋ ଝିଅ ଛୋଟ ଛୁଆ ହେଇକି ନାହିଁ, 3 ବର୍ଷର ଛୁଆ ହେଇକି ନାହିଁ, ବୁଝିପାରିଲ? ତେଣୁକରି ଯାହା ଯଦି ଲଢ଼ିବାର ଅଛି ଲଢ଼। ଯଦି ଆଗକୁ କିଛି ବି ରିସ୍କ ଭଳି କାମ ହେଲା ଆଗକୁ, ମୁଁ କହୁଛି ତମ ମାନେ କାହାରିକି ବି ମୁଁ ଛାଡ଼ିବିନି। ଭଲରେ ମୁଁ କହୁଛି, କାହାରିକି ବି ମୁଁ ଛାଡ଼ିବିନି। ଆଉ ଯାହା ହେବ ବହୁତ ମହଙ୍ଗା ପଡ଼ିଯିବ। ଏଇଟା ମୁଁ ଡାଇରେକ୍ଟ ଓପନ୍ ଚ୍ୟାଲେଞ୍ଜ ମାରିକି କହୁଛି। ହେଲା, ଭଲରେ ମୁଁ କହୁଛି, ଯିଏ ଯାହା କରୁଛ ତମ ବାଟରେ ଭାଇ ତମେ ରୁହ, ମୋ ବାଟରେ ମୋତେ ମୋ ରାସ୍ତାରେ ଦିଅ। ମୁଁ ଯଦି ଖରାପ, ଠିକ୍ ଅଛି, ମୁଁ ଖରାପ, ତମ ସହିତ ମିଶିବାକୁ ବି ମୁଁ ଚାହୁଁନି। କିନ୍ତୁ ମୋ ଛୁଆର ଯଦି ଲାଇଫ୍ ବର୍ବାଦ ହେଇଗଲା, ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି। ହେଲା, କେତେ ସେ ଛୁଆକୁ ନେଇକି ଖେଳିବ? ନିଜେ ତ ଆସିକି ଟାର୍ଗେଟ୍ କରିକି କିଛି କରିପାରୁନ। ବର୍ଷେ ହେଲା ମୋତେ ଝୁକେଇ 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 ମାରି ସାରିଲଣି ଅଧା। ହେଲେ ମାରିବାକୁ ଚାହିଁଲେ ବି ତମେ ମାରିପାରିବନି। ହେଲା, କେହି ବି ତମେ ମାରିପାରିବନି। ମାରିବାକୁ ଚାହିଁଲେ ବି ତମେ ମାରିପାରିବନି, ବୁଝିପାରିଲ? ସେଇଥିପାଇଁ ଗୋଟି ଗୋଟିକି ଗୋଟି ଗୋଟିକି ବ୍ଲକ୍ କରି ଚାଲିଛ। ହେଲା, ଚୋରମାନେ କୁକୁରମାନେ ସବୁବେଳେ ପଛରେ ଭୁକନ୍ତି, ଆଉ ସାମ୍ନା ଉପରକୁ ଆସନ୍ତିନି। ଏଇଟା ମୁଁ ଓପନ୍ ଚ୍ୟାଲେଞ୍ଜ କରିକି କହୁଛି, ଯଦି ଲଢ଼ିବାର ଅଛି ସାମ୍ନାକୁ ଆସ, ଲଢ଼। କିନ୍ତୁ ଅନ୍ୟ କାନ୍ଧରେ ବନ୍ଧୁକ ରଖିକି ଜମା ଗୁଳି ଫୁଟାନି। ହେଲା, ଆଉ ଭଲ ହେବନି, ବହୁତ ହିଁ ମହଙ୍ଗା ପଡ଼ିବ ତୋ ପାଇଁ। ମୁଁ କହିଦେଇଛି, ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇଦେଲି ତୋ ପାଇଁ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ଭିଡ଼ିଓ କେମିତି କ'ଣ ଲାଗିଥିବ ଆପଣମାନଙ୍କୁ, ଆଉ ଭିଡ଼ିଓରୁ ଯାହା ବି କିଛି ଆପଣମାନେ ବୁଝିଥିବେ, ଏଇଟା ମିଛ ନୁହଁ, ଏଇଟା ସତ କଥା। ଅନ୍ୟ କାନ୍ଧରେ ଯିଏ ବନ୍ଧୁକ ରଖିକି ଫୁଟାଏ, ସେ ମଣିଷ ନୁହଁ, ସେ କାପୁରୁଷ। ହେଲା, ଯଦି ଲଢ଼ିବାର ଯାହାର ଅଛି, ମୋ ସହିତ ହିମ୍ମତ ଅଛି ତ ମୋ ସହିତ ଲଢ଼। ଆଉ ପଛପଟେ କାହିଁକି, ପଛପଟେ ଗୁଳି ମାରୁଛ କ'ଣ ପାଇଁ? ସାମ୍ନା କରୁନ, ସାମ୍ନା କରି ଶିଖ। ଏତେ ଏଜୁକେଟେଡ଼ ପିଲା, ଏତେ ଇଏ ପିଲା, ଏତେ ସବୁ ସୋସିଆଲ ମିଡ଼ିଆରେ ଚିହ୍ନା ପରିଚିତ, ସାମ୍ନା କାହିଁ କରିପାରୁନ? ହେଁ, ମୁଁ ଗୋଟେ ଝିଅଟା ହେଇକି ସାମ୍ନା କରୁଛି। ହେଁ, ସବୁବେଳେ ମୁଁ କହିଲି ଗୋଟେ କଥା, ମାମୁଁ ହେଇଛୁ ହେଲା, କଂସ ହେବାକୁ ଚେଷ୍ଟା କରନି। ଯଦି ମୋ କଥା କାହାକୁ କିଛି ଖରାପ ଲାଗିଥାଏ, ସେଥିପାଇଁ ସରି। ଆଉ ମୁଁ ଆଜି କହିବା ପାଇଁ ବାଧ୍ୟ ହେଲି। କିଛି କଥା ମୁଁ ଦେଖିଲି, ବହୁତ ବ୍ୟାଡ଼୍ କମେଣ୍ଟ ଆସିଛି ମୋତେ। କାଲି ଯାଏ ଲୋକ କହୁଥିଲେ, ମୁଁ କିଛି କହୁନଥିଲି, କିନ୍ତୁ ବହୁତ ଭିଡ଼ିଓରେ କମେଣ୍ଟ ଆସୁଛି ମୋ ଝିଅ ପାଇଁ, ମୋ ଝିଅକୁ ମୁଁ ଧନ୍ଦାରେ ଲଗାଉଛି। ଛି, ଧିକ୍ ତୋ ମାମୁଁ ପଣିଆକୁ, ଏଇ କଥା ଶୁଣୁଛୁ, ଛି ଆଥୁ। ଯଦି ଲଢ଼ିବାର ଅଛି ମୋ ସହିତ ଲଢ଼। ହେଲା, ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।